ହଉ ଆଜ୍ଞା,
ହଁ।
ଗ୍ରହଣ କରନ୍ତୁ ଆଜ୍ଞା।
ନାହିଁ।
ଗ୍ରହଣ କରିବେ ନାହିଁ?
ନା।
ଚାଲ। ଆରେ ମା, ଯେତେ ପରି କହିଲେ ମଧ୍ୟ ସେ ଗ୍ରହଣ କରିବେ ନାହିଁ କହୁଛନ୍ତି ରେ ମା। ଚାଲ, ଏ ସ୍ଥାନରୁ ଆମେ ଫେରିଯିବା ମା।
ଫେରିଯିବା।
ଚାଲ, ମାୟାବତୀପୁରକୁ ଯିବା।
ହଁ।
ମୋହନୀ ଔଷଧ ଆଣି ଲଗେଇବା, ପଛରେ ପଛରେ ଗୋଡ଼େଇବେ। ଚାଲ। ଅର୍ଜୁନଙ୍କ ନିରାଶ ବାଣୀ ସୁଭଦ୍ରା ଯେ ଶୁଣି, ଫେରିଗଲେ ସେତେବେଳେ ରାଜାଙ୍କ ଦୁଲ୍ହଣୀ। ସତ୍ୟଭାମା ଯାଇ କୃଷ୍ଣଙ୍କ ଆଗରେ ସକଳ ବୃତ୍ତାନ୍ତ କହିଲେ, ଆହେ ପ୍ରାଣନାଥ, ଅର୍ଜୁନ ସୁଭଦ୍ରାଙ୍କୁ ଗ୍ରହଣ ନ କଲେ। ସେତେବେଳେ ଶ୍ରୀକୃଷ୍ଣ ସୁଭଦ୍ରା ସତ୍ୟଭାମାଙ୍କୁ କହିଲେ ବୁଝାଇଣ, ତୁମେ ମାୟାବତୀ ଭୁବନଙ୍କୁ କର ଗୋ ଗମନ। ଶ୍ରୀକୃଷ୍ଣଙ୍କ ଆଦେଶରେ ସୁଭଦ୍ରା ସତ୍ୟଭାମା ମାୟାବତୀ ଭୁବନକୁ ଗଲେ। ମାୟାବତୀଙ୍କୁ ଯାଇ ସକଳ ବୃତ୍ତାନ୍ତ କହିଲେ। ଆନନ୍ଦ ଚିତ୍ତରେ ମାୟାବତୀ ସ୍ତମନ ମୋହନ ବସ ଉଚ୍ଚାଟନ ମନ୍ତ୍ରମାନ ଦେଲେ। ଆଉ ଏକ ମାୟା ବିମାନ ସୁଭଦ୍ରାଙ୍କ କରରେ ଅର୍ପିଲେ। ମନ୍ତ୍ର ଧୂଳି ପାଇଦେବୀ ଆନନ୍ଦ ହୋଇଣ ଚନ୍ଦ୍ରଶାଳାପୁରକୁ ସେ କରିଲେ ଗମନ। ସପ୍ତ କବାଟ ପକାଇଣ ଶୋଇଛନ୍ତି ବୀରବର। ସୁଭଦ୍ରା ସତ୍ୟଭାମା ପ୍ରବେଶ ହୋଇଲେ ସତ୍ୱର। ଡାକ ଦେଲେ ସତ୍ୟଭାମା, ଉଠ ଅର୍ଜୁନ, ଆହେ ଧନୁର୍ଜୟୀ ବୀର, ହେ କୁନ୍ତୀଙ୍କ ନନ୍ଦନ। ଏହିପରି ବହୁବାର ସତ୍ୟଭାମା ଅର୍ଜୁନଙ୍କର ନାମକୁ ଧରିଣ ଡାକିଲେ। କବାଟ ନ ଖୋଲିବାରୁ ସୁଭଦ୍ରା ମନ୍ତ୍ରକୁ ପ୍ରୟୋଗ ଯେ କଲେ। ସପ୍ତ କବାଟ ପଡ଼ିଥିଲା ସେ ବଜ୍ରର କିଳଣୀ, ମନ୍ତ୍ର ପ୍ରଭାବରେ କବାଟ ଫିଟିଲା ସେ କ୍ଷଣି। କବାଟ ଖୋଲିବାରୁ ସୁଭଦ୍ରା ଅର୍ଜୁନଙ୍କ ମନ୍ଦିର ଭିତରକୁ ଗଲେ। ଅର୍ଜୁନଙ୍କ ରୂପକୁ ସେ ନୟନେ ଦେଖିଲେ। କାମରେ ବିହ୍ୱଳିତ ହୋଇଲେ ଦେବୀ ସୁଭଦ୍ରାହି। କାମ ପଞ୍ଚଶରେ ଦେହ ପୀଡ଼ିତ ହୋଇ ଅର୍ଜୁନଙ୍କ ପାଦ ତଳେ ବସି ସୁଭଦ୍ରାହି ଅର୍ଜୁନଙ୍କ ପାଦକୁ ଦେବୀ ମଞ୍ଚାଳିଲେ ଯାଇ। ଏହିପରି ତହୁଁ କେତେ ସମୟ ବିତିଗଲା। ଏ ସମୟ ଅର୍ଜୁନଙ୍କ ନିଦ୍ରା ଭଗ୍ନ ହେଲା। ଏ ସମୟେ ଅର୍ଜୁନ ଯେ ନିଦ୍ରାକୁ ତେଜିଲେ, ନିଦ୍ରାକୁ ତେଜିଲେ, ସୁଭଦ୍ରାଙ୍କ କର ଧରି କୋଳେ ବସାଇଲେ।
ଅର୍ଜୁନ ସୁଭଦ୍ରାଙ୍କର ଗୁପ୍ତ ପରିଣୟ ସରିଲା। ଅର୍ଜୁନ ସୁଭଦ୍ରାଙ୍କର ବାହାଘର ହବ। ବାବୁରେ, ଝିଅମାନେ ଯେତେବେଳେ ବାହା ହେଇ ଶାଶୁ ଘରକୁ ଯାଆନ୍ତି, ମା ବାପା ମାନେ ଝିଅମାନଙ୍କୁ କିଛି ନୀତି ଶିକ୍ଷା ଦେଇ ଶାଶୁ ଘରକୁ ବିଦାୟ କରିଥାନ୍ତି।
ହଁ ହଁ।
ନା ନାଇଁ?
ହଁ।
ଏଠି ତ ପିଲାଟିର ମା ବାପା କେହି ନାହାନ୍ତି।
କିଏ ନାହିଁ?
ଆରେ ମୁଁ ତାର ବାପା, ଏଠି ମୁଁ ତାର ମା।
ନମସ୍କାର ରେ ଶ୍ୱଶୁର।
ଆରେ ପିଲାଟି ଶାଶୁ ଘରକୁ ଯିବ, ଆରେ ବୋହୂ ହେଇକିରି କେମିତି ଚଳିବ, ମୁଁ ତାକୁ ବାପା ହିସାବରେ କିଛି ନୀତି ଶିକ୍ଷା ଦେଇ ପିଲାକୁ ମୋର ଶାଶୁ ଘରକୁ ବିଦାୟ କରିବି।
ପିଲାଟା ଶାଶୁ ଘର ହେଲେ କେମିତି କରିବ, ତା ବୋପା ହେଇକିରି ଶିଖେଇ ଦଉ।
ଆରେ ନୀତି ଶିକ୍ଷା ଦେବି।
ନୀତି ଶିକ୍ଷା କଣ?
ଝିଅ ଯେତେବେଳେ ଶାଶୁ ଘରକୁ ଯାଏ, ତାର ପରିଚୟଟା ବଦଳି ଯାଏ। ଆରେ ଝିଅ ଥିଲା ଶାଶୁ ଘରେ ବୋହୂ ହବ ନା। ଶାଶୁ ଶ୍ୱଶୁର ଦିଅର ନଣନ୍ଦ ବନ୍ଧୁ କୁଟୁମ୍ବ ଗୁରୁଜନ ସମସ୍ତଙ୍କୁ ନେଇ ପିଲା କେମିତି ସୁନାର ସଂସାର ଗଢିବ, ଘରର ଗୃହଲକ୍ଷ୍ମୀ ହବ।
ଏତା କହୁ,
ଆରେ ବାବୁ, ଆରେ ପୁରୁଷକୁ କିଏ କହନ୍ତି ଗୃହ ନାରାୟଣ?
ନାଇଁ ନାଇଁ।
କିନ୍ତୁ ନାରୀକୁ କହନ୍ତି ଗୃହଲକ୍ଷ୍ମୀ। କାହିଁକି? ଗୃହର ଲକ୍ଷ୍ମୀ ହଉଛନ୍ତି ନାରୀ, ତେଣୁକରି ନାରୀମାନଙ୍କୁ କହନ୍ତି ଲୋକେ ଗୃହଲକ୍ଷ୍ମୀ। ତେଣୁକରି ମା ମୋର ଶାଶୁ ଘରକୁ ଯାଇ କେମିତି ସୁନାର ସଂସାର ଗଢିବ, ପିଲାକୁ ମୋର କିଛି ନୀତି ଶିକ୍ଷା ଦେଇ ଶାଶୁ ଘରକୁ ବିଦାୟ କରିବି।
ଏତା କହୁ, ଏଟା ତୋ ପିଲା କଣ, ଏଟା ମୋ ମା ମାଉସୀ ମାନେ ଶୁଣିବା କଥା। ଆଉ ହଁ,
ବାବୁରେ, ଏ କଥାଟା ମୋର ସମସ୍ତ ମା ଭଉଣୀ ମାନଙ୍କୁ ମଧ୍ୟ ମୁଁ କହୁଛି।
ନହେଲେ ମା ମାଉସୀ ମାନେ ରାତି ପାଇଲେ ସବୁ ଭାସୁକୁଟି ହେବେ।
କଣ କହିବେ?
କହିବେ ଗଞ୍ଜାମରୁ କଙ୍କୋଡ଼ାରୁ କି ନାଟ ଆଣିଥିଲେ ଯେ ଏମା ଅଣ୍ଡ୍ରା କଥା କହିଲେ ସିନା, ମାଇକିନା କଥା କହିଲେ କିଲେ ବଇକିରି ଶୁଣେ ତୁ।
ହଁ। ପୁଅ, ଏ କଥାଟା ମୋର ସମସ୍ତ ମା ଭଉଣୀ ମାନଙ୍କର, ତେଣୁକରି ମୋର ମା ମାନେ ସମସ୍ତେ କଥାଟା ଟିକେ ମନେ ରଖିବା ଉଚିତ।
ଏମିତି କହିଦେବେ। ଖାଲି ମନେ ରଖିଲେ ହବନି, କାର୍ଯ୍ୟରେ ପରିଣତ କରିବ।
ଲେଖିଛନ୍ତି ଆମର ପ୍ରକୃତି କବି ଗଙ୍ଗାଧର ମେହେର।
ଆ ମାମୁଁ କହିବା।
କାବ୍ୟ ହେଲା ପ୍ରଣୟ ବଲ୍ଲରୀ।
ହଁ।
ଶୁଣ ମା। ନାରୀ ମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ, ଲକ୍ଷ୍ମୀ ସଦା ପତି ବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ।
ଦେହକୁ ସୁନ୍ଦର ମଇଁଷିଆ ଯାଦୁ, ମୁଣ୍ଡକୁ ସୁନ୍ଦର ଉକୁଣି, କାନକୁ ସୁନ୍ଦର କାନ ପାଚୁଥିଲେ, ନାକକୁ ସୁନ୍ଦର ସିଙ୍ଗାଣି।
ଆରେ ମା, ନାରୀମାନଙ୍କର ସ୍ୱାମୀଟି ଈଶ୍ୱର।
ହଁ। ଆଚ୍ଛା।
ନାରୀମାନଙ୍କର ସ୍ୱାମୀ ହେଉଛନ୍ତି ମା ଈଶ୍ୱର।
ହଁ।
ଅବିବାହିତା ଝିଅମାନେ ଶଙ୍କର ଭଗବାନଙ୍କୁ ପୂଜା କରନ୍ତି କାହିଁକି ରେ ମା?
କାହିଁକି?
ଉତ୍ତମ ସ୍ୱାମୀଟିଏ ପାଇବା ପାଇଁ।
ଆଚ୍ଛା।
ତେଣୁ ନାରୀମାନଙ୍କର ସ୍ୱାମୀଟି ଈଶ୍ୱର।
ହଁ।
ନାରୀ ଯେତେବେଳେ ବାହା ହେଇଯାଏ, ସେତେବେଳେ ତା ସ୍ୱାମୀ ହୋଇଯାଏ ତା ପାଇଁ ଈଶ୍ୱର।
ଆଚ୍ଛା, ଈଶ୍ୱର।
ନାରୀମାନଙ୍କର ସ୍ୱାମୀଟି ଈଶ୍ୱର।
ହଁ।
ଏ ମା, ଅନ୍ତରରେ ସ୍ୱାମୀ ବୋଲି ଭକ୍ତି ନଥିବ, କେବଳ ଲୋକ ଦେଖାଣିଆକୁ 12 ଉପବାସ 13 ବ୍ରତ କରୁଥିବ,
ହଁ। ହଁ,
କିଛି ଲାଭ ନାହିଁ, ଇଆଡ଼େ ଘଇତାକୁ ଦେଖିଲେ ହଇରେ ରକତ ଇଚ୍ଛାର ପୁଅ ରକତ ଇଚ୍ଛା ବୋଲୁଥିବୁ,
କିଛି ମୂଲ୍ୟ ନାହିଁ।
ହୁଁ,
3ଟା ରାତିରୁ ଉଠିକିରି ବାଟରେ ହଗିକିରି ପରର ଫୁଲ ଚୋରେଇକିରି ଦୌଳରେ ଠକ ଠକ ମୁଣ୍ଡିଆ ବାଡ଼େଇ ମୁଣ୍ଡ ଆବୁ କରି ଆଉ କିଛି ଲାଭ ନାହିଁ।
ଆରେ ମା, ସ୍ୱାମୀଙ୍କ ଚରଣ ସ୍ୱର୍ଗ।
ହଁ, ଆଚ୍ଛା।
ସ୍ୱର୍ଗ ବୋଲେ କୋଠେ ନାହିଁ ରେ ମା।
ଆଉ କୋଉଠି ବା?
ଘଇତାର ତଉଲଟା ଗଲ ସ୍ୱର୍ଗ।
ଆରେ ପାଦଟା କହୁନୁ।
ମଦର ଶାଶୁରୁ ନାଁଟା କେମିତି ଧରିବା?
କଣ କି?
ପଦ୍ମାବତୀ ଦେଖିଲି ତୋ ଯୋଗୁ ମଦର ଶାଶୁରୁ ହେଲେ ଧର।
ଆରେ ମା, ସ୍ୱାମୀଙ୍କର ପାଦଟା ହଉଛି ରେ ମା ସ୍ୱର୍ଗ।
ହଁ, ସ୍ୱର୍ଗ।
ଲକ୍ଷ୍ମୀ ସଦାପତି ବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ।
ଆଚ୍ଛା।
ମଣିମା, କ୍ଷୀରାବ୍ଧି ସାଗରରେ ଅନନ୍ତ ନାଗ କୂଳରେ ଭଗବାନ ଶୟନ କରିଛନ୍ତି।
ହଁ, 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 ହଁ,
ମା ଲକ୍ଷ୍ମୀ ଅହର୍ନିଶି ଭଗବାନଙ୍କର ପାଦକୁ ସେବା କରୁଛନ୍ତି।
ହଁ,
ତୁମେ।
ତୁମେ ଯଦି ସେହିପରି ତୁମ ପତିଙ୍କର ସେବା କରିବ, ମା ଲକ୍ଷ୍ମୀ ତୁମକୁ ସବୁବେଳେ କୁଶଳରେ ରଖିବେ।
ହଁ, ଆଚ୍ଛା।
ଧନ ଧାନ୍ୟ ଗୋପଲକ୍ଷ୍ମୀ ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ କରିବେ ରେ ମା।
ହଁ।
ଆଉ କଣ କରିବ?
କଣ?
ଝିଅ?
ହଁ।
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମାତି ଅର୍ପିତ କରିବୁ କର୍ମ।
ତୋ ବାରିଆଡ଼େ ଚିକିଟା କାଦୋଲ, ମୋ ବାରିଆଡ଼େ ବାଲି, ତା ଘଇତାକୁ ଡାଲି ଦେଇଥିଲୁ, ଘଇତା କରିବି ବୋଲ।
ଆରେ ମା।
ହଁ।
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ।
ଆଚ୍ଛା।
ତୁମର ସ୍ୱାମୀ ହଉଛନ୍ତି ଗୁରୁ।
ହଁ।
ସ୍ୱାମୀ ହଉଛନ୍ତି ବନ୍ଧୁ।
ହଁ।
ସ୍ୱାମୀ ହେଲେ ବାନ୍ଧବ।
ହଁ।
ସ୍ୱାମୀ ସେବା ନାରୀ ଧର୍ମ।
ଧର୍ମ।
ନାରୀର ଧର୍ମ ସ୍ୱାମୀକୁ ସେବା କରିବା।
ହଁ।
ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମାତି ଅର୍ପିତ କରିବୁ କର୍ମ।
ଆଚ୍ଛା।
ସ୍ୱାମୀଙ୍କ ଚରଣ ତଳେ ଏ ଚିତ୍ତଟାକୁ ସବୁବେଳେ ସମର୍ପଣ କରିଥିବୁ ରେ ମା।
ହଁ। ହଁ।
ଆଉ କଣ କରିବୁ?
କଣ?
ଝିଅ?
ହଁ।
ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ ଶୋଇବୁ ଶୟନ ପରେ, ମାଲୋ ଶୋଇବୁ ଶୟନ ପରେ, ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ।
କାଉ ଥଣ୍ଟ ବୋଲେ କଳା ଲୋ ବଉଳ, କାଉ ଥଣ୍ଟ ବୋଲେ କଳା, ସହି ନ ପାରିଲେ ଘଇତା ଦଳା, ତୋ ଦିଅରକୁ ଧରି ପଳା।
ଆରେ ଓଡ଼ା ନାରୀ ଶିକ୍ଷା। ହଁ?
କିଆ ଘଇତା?
ସ୍ୱାମୀ ଥାଉ ଥାଉ କହୁଛୁ ଦିଅରକୁ ନେଇକିରି କୁଆଡେ ପଳେଇ ଯିବୁ?
ବୋଇଲେ ଘଇତା ଯଦି ମଦ କୁକୁଡ଼ା ଖାଇବ, ଆ କଥା ଶୁଣିବନି ବୋଇଲେ ଇଏ କଣ ମରିବ ତା।
ଆରେ କଥା କଣ ମୋ ମା ମାଉସୀ ଶିଖିବେ?
ମୋ ମା ମାଉସୀ କହୁନି, ଏଟା ତୋ ପିଲାକୁ ଶିଖଉଛି।
ରହ। ଆରେ ମାଏ।
ହଁ।
ତୁ ଶୁଣୁଥା।
ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ ଶୋଇବୁ ଶୟନ ପରେ।
ଆଚ୍ଛା।
ତୋ ସ୍ୱାମୀ ନ ଖାଉଣୁ ମା ଆଗେ ତା ଖାଇ ପକେଇବନି, ସ୍ୱାମୀ ଖାଇସାରିଲା ପରେ ଖାଉଥିବ ରେ ମା।
ସ୍ୱାମୀ ଖାଇଲା ପରେ ଖାଇବି?
ହଁ।
ଆଉ ସ୍ୱାମୀ ଯଦି ଘରେ ନଥିବେ, କୁଆଡ଼େ ପଳେଇଥିଲେ?
ପଚାରୁନୁ।
ଆରେ ମା।
ହଁ।
ସ୍ୱାମୀ ଯଦି ଘରେ ନାହାନ୍ତି, ବିଦେଶ ଯାଇଛନ୍ତି ରେ ମା,
ହଁ। ହଁ।
ତୋର ସମୟ ହେଲେ ତୁ ଖାଇବାକୁ ଆଣିବୁ। ମାତ୍ର ମା, ସ୍ୱାମୀ ନାଁରେ ମୁଠାଟେ କାଢିବ, ଭଗବାନଙ୍କ ଠାରେ ଭାବ ରଖି ତାପରେ ତୁମେ ଭୋଜନ କରିବ।
ହୁଁ। ହୁଁ। ଆଇଏ, ମୁଁ ଏତେ ଯାହା ଖାଇବି, ତାକୁ ଏତି ଅଣ୍ଟିବ?
ସେତି ନ ଅଣ୍ଟିଲେ ମୋ କଥା ଶୁଣୁନୁ ନା, ଜଟିଆଟା ଜଟିଆ କଥା କହିବ।
କି ବୁଝା ପଡୁନି।
ହେଲୋ, ସେତି ନ ଅଣ୍ଟିଲେ ମୋ କଥା ଶୁଣେ।
କଣ?
ବଡ ଗୋଟେ ଖଲି ଘିନାଣୁ।
ହଁ।
ବାରିକାନି ଦନିବାର ଦଉଲ, ଘଇତା ଯେତେବେଳେ ଆଇଲା ସେତେବେଳେ ଖାଇଲା।
ଭଲ କଥା ତ।
ଆରେ ଜିନ୍ଥିବା ଲୋକକୁ କିଏ ଦହ୍ନି ବାଡୁଛି?
ଆମ ଘରେ ଦନି ଦେଲୁ ଗୁରୁ ମତେ ମିଳିଛି, ପରୀକ୍ଷା କରୁନୁ, ମରିଗଲେ ଖାଉ ରେ ପୁଅ।
ହଁ?
ଖା।
ଆରେ ମାଏ।
ଖାଉ ଖା।
ହଁ।
ଶୋଇବୁ ଶୟନ ପରେ।
ଆଚ୍ଛା।
ତୋ ସ୍ୱାମୀ ନ ଶୁଣୁ ଆଗେ ତା ଶୋଇପଡିବୁନୁ। ଏ ମା, ସ୍ୱାମୀ ଯେତେବେଳେ କାମରୁ ଆସିବେ, ସ୍ୱାମୀକି ଖାଇବାକୁ ପିଇବାକୁ ଦବ।
ହଁ। ଦେବି।
ଆରେ ମା, ମନ ଜାଣି ଖାଇବାକୁ ଦବ।
ହଁ।
ସ୍ୱାମୀ ଯେତେବେଳେ ଖାଇ ପିଇକିରି ଶୟନ କରିବାକୁ ଯିବେ, ତୁମେ ହେଲେ ଖା ପିଅ କରିବ, କାମ ଧାମ ସାରିବ, ସ୍ୱାମୀଙ୍କ ନିକଟକୁ ଯିବ, ସ୍ୱାମୀଙ୍କର ସେବା କରିବ ରେ ମା।
ହଁ। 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 ହଁ।
ଏ ମା, ଉତ୍ତମ ସେବା କରିବ।
ଅ। ଏଇ ଉତ୍ତମ ସେବା ବୋଲେ କଣ?
ଭଲ ଭାବେ ସେବା କରିବ।
ସବୁରା ତତେ କିଏ କହିପାରିବ?
ଭଲ ଭାବେ ସେବା କରିବ।
ହଁ।
ଯେତେବେଳେ ସ୍ୱାମୀଙ୍କର ସେବା ନୀତି ସରିଯିବ, ସ୍ୱାମୀ ଶୋଇପଡ଼ିବେ, ତାପରେ ଶୋଉଥିବ, ହେଲା?
ହଁ। ହଁ।
ଏ ମା, ଆଉ ତୁ ତା ହେଇଯିବନି କିରେ? ଗୋଡ଼ ବାଜିଲେ ପାପ ପରା, ସ୍ୱାମୀ ଦେବତା ବୋଲି କହୁଛୁ।
ହଁ।
ଆଉ ଉପରେ ଶୋଇପଡ଼ିବୁ।
ଆରେ ତାପରେ ସ୍ୱାମୀଙ୍କର ସେବା ନୀତି କରିବ।
ବୋଇଲେ? ହଁ।
ସ୍ୱାମୀଙ୍କ ସେବା ନୀତି ସରିଲା ପରେ ଇଏ ପଛେ ଶୋଇବ।
ପଛେ ସବୁ ବୋଲି ମାମୁଁ କହୁଥିଲ ଝିଅ, ଆଗ ତିରିଆ ହଣ୍ଡ ହଣ୍ଡ ହେଇଯାଇ ଶୋଇପଡ଼ିବୁ।
ମୋ ଇଚ୍ଛା।
ଆରେ ମା, ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ ଉଠୁଥିବ ପ୍ରତ୍ୟୁଷରେ।
ହଁ।
ତୁମ ସ୍ୱାମୀ ଉଠିବା ପୂର୍ବରୁ, ପ୍ରଭାତରୁ, ଆରେ ମା, ପ୍ରଭାତରୁ ଉଠିବ, ଘରର ଯାହା ବାସି ପାଇଟି ଥିବ, ସକଳ କାମ ଧାମ ସାରିଦବ।
ହଁ। ହଁ। ହଁ।
ହୁଁ।
ସ୍ୱାମୀ ଘର ଲୋକ ବହୁତ ପ୍ରଶଂସା କରିବେ ରେ ମା।
ହଁ।
ସମସ୍ତେ ତୁମକୁ ଭଲ ପାଇବେ। ଏ ମା, ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ ଉଠୁଥିବ ପ୍ରତ୍ୟୁଷରେ, ପ୍ରଭାତରୁ ଉଠି ଘରର କାମ ଧାମ ସବୁ ରାତି ପାଇଲା ମିଶିକି ସାରି ଦଉଥିବ
ହଁ।
ହଁ,
ବୋଲେ ସମସ୍ତେ ଭଲ କହିବେ।
ହଁ।
ହେଲା।
ହଁ।
ଆଉ କଣ କରିବୁ ମା?
କଣ?
ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ। ଆଉ କଣ କରିବୁ?
କଣ?
ଝିଅ,
ହଁ।
ଶାଶୁ ଶ୍ୱଶୁରକୁ କେମିତି ସେବା କରିବୁ?
ଛାଞ୍ଚୁଣି ମୁଣ୍ଡରେ।
ଆକଦରେ ତ ଝାଡ଼ି ଦେଇଲ ଝିଅ, ତୋ ଦାନ୍ତ ଝାଡ଼ି ଦେଇ କିନ୍ତୁ କହୁଛି ଦେଖେ।
ଝାଡ଼ ନା।
ଶାଶୁ ଶ୍ୱଶୁରକୁ କେମିତି ସେବା କରିବା କହିଲେ କହୁଛ କଣ?
ଛାଞ୍ଚୁଣି ମୁଣ୍ଡରେ।
କେମିତି କେମିତି କହୁଛି ଦେଖେ।
ବାୟା, ଆରେ ପିଲାଟି କହିଲା କଥାଟି, ଆରେ ତୁ କଣ ଭାବୁଛ ଏମିତିକା ପିଲା ନୁହଁ।
ଆଉ କଣ ନା?
ଏ କଳି ଯୁଗରେ ଏମିତି କିଛି କିଛି ବୋହୂମାନେ ଅଛନ୍ତି ରେ, ଶାଶୁ ଶ୍ୱଶୁର ମାନଙ୍କ ପରି ବ୍ୟବହାର କରନ୍ତି।
ହଁ ହଁ, ତୋ ପିଲା କେମିତି କରିବ?
ଆରେ ପିଲା ସେପରି ନୁହଁ।
କେମିତି କରିବୁ ଶୁଣ।
କହୁଛି ଶୁଣେ ଝିଅ,
ହୁଁ,
ହଁ।
ଶାଶୁ ଶ୍ୱଶୁରଙ୍କୁ ସେବୁଥିବ ନୀତି, ଗୃହର ଦେବତା ମଣି। ଶାଶୁଟି ସ୍ୱାମୀର ପୂଜା ସିଂହାସନ, ସର୍ବସମ୍ପଦର ଖଣି ମଣି ମା, ସର୍ବସମ୍ପଦର
ରହିବ।
ଖଣି। ଆରେ ମା, ଶାଶୁ ଶ୍ୱଶୁରଙ୍କୁ ସେବୁଥିବ ନୀତି, ଗୃହର ଦେବତା ମଣି।
ହଁ। ଆଚ୍ଛା।
ରାତ୍ର ପାହିଲେ ମା ଶାଶୁ ଶ୍ୱଶୁରଙ୍କର ସେବା କରିବ।
ହଁ। କାହିଁକି?
କାହିଁକି ରେ ମା?
କାହିଁକି?
ଗୃହର ଦେବତା ମଣି।
ଆଚ୍ଛା।
ଶାଶୁ ହେଲେ ଗୃହର ଦେବତା ମଣି।
ହଁ।
ଏ ମା, ମାକୁ କବି ଦେବତା ମଣି ବୋଲି କାହିଁକି କହିଲେ?
ହଁ। କାହିଁକି?
ଦେବତାର ଅର୍ଥ କଣ?
ଦେବତା।
ଆରେ ମା, ଖାଲି ଦେବତା କହିଦେଲେ ହବ?
ହଁ।
ଭାବ ବୁଝିଲେ ଦେବତା।
କଣ ଭାବ?
ଦେବତା ଯିଏ ଦେଇକିରି ବତାଏ ସେ ହେଲା ଦେବତା।
ଆଚ୍ଛା।
ମା କଣ ଦେଇକିରି ବତେଇଲା ମା ହେଲା ଦେବତା?
କଣ?
ଏ ମା, ଯେତେବେଳେ ମାର ଗର୍ଭକୁ ସନ୍ତାନ ଆସେ, ମା କଣ କରେ?
ହଁ। ଆଚ୍ଛା। କଣ?
ସ୍ତନରେ କ୍ଷୀର ଭରି ରଖେ। ସନ୍ତାନ ଜନ୍ମ ହେଲେ ମା ତାକୁ ସ୍ତନ୍ୟପାନ ଦେଇ ମା ତାକୁ ବଡ଼ କରିଥାଏ।
ହଁ।
ପିଲାଟି ଦିନରୁ କୋଳେଇ କାଖେଇ ମା କେତେ ଅର୍ଦ୍ଦଳି ସହି ତାକୁ ଯୋଗ୍ୟତା କରିଥାଏ।
ହଁ। ହଁ।
ଆରେ ମା, ମାତା ଋଣ ସନ୍ତାନ ଜନ୍ମ ଜନ୍ମାନ୍ତରେ ସୁଝି ପାରିବ ନାହିଁ।
ହଁ। ନାହିଁ।
ମା ଦେଲା, ବତେଇଲା କଣ?
କଣ?
ପିଲାଟି ଦିନରୁ ମା ବତେଇଲା, ରେ ବାପା, ଅବାଟ ଛାଡି ଭଲ ବାଟରେ ଯିବୁ।
ହଁ। ଆଚ୍ଛା।
ମା ଦେଲା, ବତେଇଲା।
ହଁ।
ତେଣୁକରି ମା ହେଲା ଗୃହର ଦେବତା ମଣି।
ମଣି।
ଆରେ ମା, ଆଉ କଣ କରିବୁ?
ହଁ। କଣ?
ଝିଅ,
ହଁ।
ନଣନ୍ଦଳିରେ କେବେ ନ ଚଳିବୁ, ଅଧିକେ କରିବୁ ସ୍ନେହ। ବିମନା ହେଲେ ସେ କୋଳକୁ ଆଣିବୁ, ଆଉ ସୀତା ମୋହ ଦେହ।
ଧାମଣା ପଶିଲା ଗାତେ ସମୁଦୁଣୀ, ଧାମଣା ପଶିଲା ଗାତେ, ମୋ ପୁଅ ବିବାହ ହେବ ତୁମ ଝିଅକୁ ଯେ ତୁମେ ବିବାହ ହେବ ମତେ।
ମରିଯାଉନୁ।
ହେଇଯିଆ ହେଇଜି
ଆରେ
ବୁଢା ପାକୁଆ ମତେ।
ଆରେ ସମନ୍ଧି ସମନ୍ଧି ଆଣି ପୁଅ ଝିଅକୁ ବାହା ଦେଇ ସମନ୍ଧି ସମନ୍ଧି ଆଣି ହେଲେ ବାହା ହେଇଯାଉଛନ୍ତି।
ବେଲେ ଆମେ ଜଣ ମରୁ କିଏ? ତାର କିଏ ନାହିଁ, ମୋର କିଏ ନାହିଁ, ସିଏ ରାଣ୍ଡୁକୁ ମୁଁ ଷଣ୍ଢ, ମୁଁ ଷଣ୍ଢ।
ହେ ରାହା। ଆରେ ମାଏ, ନଣନ୍ଦଳିରେ କେବେ ନ ଚଳିବୁ, ଅଧିକେ କରିବୁ ସ୍ନେହ।
ହଁ। ଆଚ୍ଛା।
ଆରେ ମା, ନଣନ୍ଦ ସାଙ୍ଗରେ କେବେ ହେଲେ ମାଡ଼ଗୋଳ ହବୁନୁ।
କାହିଁକି?
ଆରେ ମା, ଘରର ମାନେ ଗାର୍ଡିଆନ ହେଲା ନଣନ୍ଦ।
ହଁ।
ସୁପର୍ଣ୍ଣଖା ସିଆକା ସୁପର୍ଣ୍ଣଖା।
ନଣନ୍ଦ ସାଙ୍ଗରେ ମାଡ଼ଗୋଳ ହବୁ, ଭାଇକି ନାଟି ବିଟି କରିବ, ସ୍ୱାମୀ ହାତରେ ତତେ ମାଡ଼ ଖୋଇବ।
ହଁ। ହଁ। କେତେବେଳେ ବା?
କେତେବେଳେ ମାଡ଼ ନ ଖୋଇପାରିଲେ ତୁ ରାନ୍ଧି ବାଢ଼ିକିରି ପାଣି କାଞ୍ଜି ଆଣିବାକୁ ଯାଇଥିବୁ,
ହଁ।
ହଁ
ଆଇଲା ବେଳକୁ ହତାଡ଼ି ହବ, ଲୁଣ ନବ, ସେ ତୁଣରେ ମାରିଦବ।
ହଁ।
ତୋ ଘଇତାକୁ ଦେଲେ ତୋ ଘଇତା ନୁଣିଆ ନୁଣିଆ ଖାଇବ।
ହଁ।
ତୋ ନଣନ୍ଦ ତୋ ଘଇତାକୁ ନଟେଇଲେ ତୋ ଘଇତା ତତେ ଫଟେଇଗଲେ ଝିଅ କାଗତ୍ର।
ରହ। ଆରେ ମା, ନଣନ୍ଦ ସାଙ୍ଗରେ କେବେ ମାଡ଼ଗୋଳ ହେବନି, ବୁଝେଇ ସୁଝେଇ
ହଁ। ନାହିଁ।
ହୁଁ,
ତାକୁ ନିଜ ଆୟତରେ ରଖିବ ମା।
ହଁ।
ଆରେ ଝିଅ, ଆଉ କଣ କରିବ?
ହଁ। କଣ?
ଅବସର ଦେବୁ ନାହିଁ ତ ନେତ୍ରକୁ ପରପୁରୁଷ ନିରୀକ୍ଷଣେ। ସଦର ହେଲେ ନିର୍ଜନେ ନିକଟେ ରହିଦେବୁ ନାହିଁ କ୍ଷଣେ।
ଆହୁରି ତାଟିଆରେ ଦେଲି ଘିଅ ଲୋ ବଉଳ, ତାଟିଆରେ ଦେଲି ଘିଅ। ଇଏ ଅର୍ଜୁନର ନାନୀ କେଡ଼େ ସୁନ୍ଦର ଯେ ମତେ ବିଭା କରିଦିଅ।
ଆରେ ମାଏ,
ହଁ।
ଅବସର ଦେବୁ ନାହିଁ ତ ନେତ୍ରକୁ ପରପୁରୁଷ ନିରୀକ୍ଷଣେ।
ଆଚ୍ଛା।
ଆରେ ମା, ଆରେ ମା, ପରପୁରୁଷକୁ କେବେ ଚାହିଁବନି।
ହଁ।
ସୋଦର ହେଲେ ହେ ନିର୍ଜନ ନିକଟେ ରହିଦେବ ନାହିଁ କ୍ଷଣେ।
ହଁ।
କେତେ ଭାଇ ବନ୍ଧୁ ସମ୍ପର୍କ ହୋଇଥିଲେ ମଧ୍ୟ ନିର୍ଜନ ସ୍ଥାନରେ, ନିଛାଟିଆ ଜାଗାରେ ଏକଲା କା ସହିତ କଥାବାର୍ତ୍ତା କରିବ ନାହିଁ।
ହଁ। ହଁ।
ବେଲେ ତାର ସବୁ ବନ୍ଧୁବାନ୍ଧବ ତୁ ଭାଙ୍ଗି ଦଉ।
କଣ?
ବେଲେ ଇଏ ପିଣି ରାନ୍ଧି ବାଢ଼ିକିରି ପାଣି କାଞ୍ଜିଆକୁ ଆଣିବାକୁ ଯାଇଥିବ।
ହଁ।
ଆକୁ କୋ ଭେଣ୍ଡା ପିଲା ଅନେଇଲେ ଇଏ ଫିଣି ମୁଣ୍ଡ ପୋତିକିରି ପଳେଇ ଆଇବ।
ଆଉ
ହେଡ଼ି ମୋ କଥା ଶୁଣେ, ପାଣି କାଞ୍ଜି ଆଣିବାକୁ ଯାଇଥିବୁ, ତତେ ଯଦି କୋ ଭେଣ୍ଡା ପିଲା ଅନେଇଲେ ଖାଇଲା ଆଖିଟା ପଟକିନା ମାରିଦଉ, ଘରୁ ଆଇଲେ କହ।
କଣ ରେ? ହଁ। କବାଟ ଦେଇଦେଇ।
ଆଲୋ ମାଏ, ସଦର ହେଲେ ହେ ନିର୍ଜନ ନିକଟେ ରହିଦେବୁ ନାହିଁ କ୍ଷଣେ।
ହଁ। ଆଚ୍ଛା।
ଆଉ କଣ କରିବୁ ରେ ମା?
କଣ?
ଝିଅ, ସ୍ୱାମୀ ଯା କହିବେ ଦୁଷ୍କର ହେଲେ ପାଳନେ ହେବୁ ତତ୍ପର।
ହଁ।
ଥରେ ଯା ବାରିବେ ଆଉ ତହିଁ କେବେ ହେବୁ ନାହିଁ ଅଗ୍ରସର, ମାଲୋ ହେବୁ ନାହିଁ ଅଗ୍ରସର। ଆରେ ମା,
ହଁ।
ସ୍ୱାମୀ ଯା କହିବେ ଦୁଷ୍କର ହେଲେ ହେ ପାଳନେ ହେବୁ ତତ୍ପର। ସ୍ୱାମୀ ଯୋଉ କଥାଟି କହିବେ ମା, ତାକୁ ଉତ୍ତମ ରୂପରେ ପାଳନ କରିବ।
ହଁ।
ସ୍ୱାମୀ ଯା କହିବେ ଦୁଷ୍କର ହେଲେ ହେ ପାଳନ ହେବୁ ତତ୍ପର।
ଆଚ୍ଛା।
ଥରେ ଯା ବାରିବେ ଆଉ ତହିଁ କେବେ ହେବୁ ନାହିଁ ଅଗ୍ରସର।
ହଁ।
ଯୋଉ କଥାକୁ ସ୍ୱାମୀ ମନା କରିବେ, ଦ୍ୱିତୀୟରେ ପୁଣି ସେ ଭୁଲ କରିବା ପାଇଁ କେବେ ହେଲେ ଚେଷ୍ଟା କରିବନି ରେ ମା।
ନାହିଁ।
ହେଲା?
ହଁ।
ଆଉ କଣ କରିବ?
କଣ?
ଝିଅ, ଏ ମା, ନିଜ କରେ ନିଜେ ରାନ୍ଧି ଦେଉଥିବୁ ସ୍ୱାମୀଙ୍କୁ ଅନ୍ନ ବ୍ୟଞ୍ଜନ।
ହଁ।
ଭୋଜନ ସମୟ ପାଶେ ଉଭା ହୋଇ ଚାଳିବୁ ଧରି ବ୍ୟଞ୍ଜନ।
ଆହୁରି ଅର୍ଜୁନ ବିବାହ ହେଲା ହେ ସୁଜନେ, ଅର୍ଜୁନ ବିବାହ ହେଲା। ଇଏ 15 ମାସରେ 5ଟା ପିଲା ଯେ ମାସକୁ କେତେ ପଡ଼ିଲା?
ଆଜ୍ଞା ବସନ୍ତୁ। ଆରେ ମା, କଣ କରିବୁ ରେ ମା?
ହଁ।
ଝିଅ, ନିଜ କରେ ନିଜେ ରାନ୍ଧି ଦେଉଥିବୁ ସ୍ୱାମୀକୁ ଅନ୍ନ ବ୍ୟଞ୍ଜନ।
ହଁ। ଆଚ୍ଛା।
ଆରେ ମା, ପାଶେ ଉଭା ହୋଇ ସ୍ୱାମୀଙ୍କୁ ଯେତେବେଳେ ଖାଇବାକୁ ଦେବୁ ରେ ମା, ଉତ୍ତମ ରୂପରେ ଖାଇବାକୁ ଦେବୁ।
ହଁ। ହଁ।
ସ୍ୱାମୀ ଯାହା ଖାଇବା ପାଇଁ ଭଲ ପାଉଥିବେ, ତାକୁ ଉତ୍ତମ ରୂପରେ ରାନ୍ଧି ବାଢି ସ୍ୱାମୀକୁ ଖାଇବାକୁ ଦବୁ।
ହଁ। ହଁ।
ପାଖରେ ବସିବୁ।
ହଁ।
ଆରେ ମା, ବିଞ୍ଛିଣାଟି ଧରି ବିଞ୍ଚି ଦେଉଥିବୁ।
ହଁ। ହଁ।
ଉତ୍ତମ ରୂପରେ ପଚାରିଥିବୁ ରେ ମା, ଶ୍ରଦ୍ଧାନନ୍ଦରେ ପଚାରିଥିବୁ।
ହଁ।
ହେଲା?
କେମିତି କହୁ, କେମିତି କହୁ?
ହୁଁ?
ହये ମୁନା ନନା, ଆଉ ଆସୁରି ଆଚାର ଟିକେ ଦେବି।
ହଇରେ, ଅସରପା ଆଚାର କିଏ ଖାଉଛି?
ଏମିତି କହିବ ନା ଆଉ।
ତାଙ୍କ ଘରେ ଖାଉଛି ସେ।
ଆରେ ମା,
ହଁ।
ଗେଲେକିରି କହ।
ତେଣୁ କରି ରେ ମା, ଉତ୍ତମ ରୂପରେ ସ୍ୱାମୀକୁ ପଚାରୁଥିବୁ।
ହଁ।
ଆଉ କଣ କରିବୁ?
କଣ?
ଗୁରୁଜନ କେହି ପାଶକୁ ଆସିଲେ ଉଠିବୁ ତେଜି ଆସନ, ଉଚ୍ଚାସନ ଦେଇ ବନ୍ଧ ସବିନୟ କରିବ ମୃଦୁ ଭାଷଣ।
ବାଟେ ବାଟେ ଗଲା ଭାଲୁ ବଉଳ, ବାଟେ ବାଟେ ଗଲା ଭାଲୁ, ବାଟିବା ହଳଦୀ କାହାକୁ ଦେଲୁ ତୁ, ବାଇଆକୁ ଘଇତା କଲୁ।
ଆରେ ମା,
ହଁ।
ଗୁରୁଜନ କେହି ପାଶକୁ ଆସିଲେ ଉଠିବୁ ତେଜି ଆସନ।
ହୁଁ।
ଗୁରୁଜନ ଲୋକମାନେ ଗୃହକୁ ଆସିଲେ ନିଜ ଆସନରୁ ଉଠି ଯାଇ ଗୁରୁଜନ ମାନଙ୍କୁ ଉଚ୍ଚ ଆସନ ଦେଇ ବସେଇବ।
ହଁ। ହଁ।
ଗୁରୁଜନ ମାନଙ୍କୁ ସବୁବେଳେ ସତ କହିବ।
କାହିଁକି?
କାହିଁକି ରେ ମା?
କାହିଁକି?
ଯିଏ ଗୁରୁ ସେ ହଉଛନ୍ତି ବିଷ୍ଣୁ, ଗୁରୁ ହଉଛନ୍ତି ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ।
ହଁ। ଆଚ୍ଛା। ହଁ।
ତେଣୁ ଗୁରୁଙ୍କୁ ନ ବଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର।
ଈଶ୍ୱର।
ଗୁରୁମାନଙ୍କୁ ସବୁବେଳେ ସତ କହିବ ମା।
ହଁ।
କେବେ ହେଲେ ଗୁରୁଙ୍କୁ ମିଥ୍ୟା କହିବନି ଝିଅ।
ହଁ।
ଏତେ ଏତେ କଥା ମାନିଲେ ଝିଅ ଲୋ ହୋଇବୁ ଆଦର୍ଶ ନାରୀ। ଧନ୍ୟ ଧନ୍ୟ ପଦ କହିବେ ସମସ୍ତେ, ଏ ଭବୁ ହୋଇଯିବୁ ପାରି।
ରହିବ।
ଏ ମା, ଏତେ ଏତେ କଥା ମାନିଲେ ଝିଅ ଲୋ ହୋଇବୁ ଆଦର୍ଶ ନାରୀ।
ହଁ। ଆଚ୍ଛା।
ଏ ସକଳ କଥା ମାନି ଯଦି ଶାଶୁ ଘରେ ଚଳିବୁ ରେ ମା, ଆଦର୍ଶ ନାରୀ ହେବୁ, ସମସ୍ତେ ଧନ୍ୟ ଧନ୍ୟ କହିବେ ରେ ମା।
ହଁ। ହଁ। କାହିଁକି?
କାହିଁକି ରେ ମା?
କାହିଁକି?
ଆରେ ମା, କହନ୍ତି ଦୁହିତା।
ହଁ।
ଆରେ ଦୋହିତା କାହିଁକି କହନ୍ତି ରେ ମା?
କାହିଁକି?
ଆରେ ମା, ଦୋହିତା ଦୁଇ କୂଳକୁ ହିତା।
ଆଚ୍ଛା।
ଝିଅମାନେ ଦୁଇ କୂଳକୁ ଉଦ୍ଧାର କରନ୍ତି ରେ ମା।
କାହାର କାହାର?
ଶାଶୁଘର କୂଳ ଆଉ ମା ଘର କୂଳ, ଉଭୟ କୂଳକୁ ନାରୀମାନେ ଉଦ୍ଧାର କରନ୍ତି।
ହଁ। ଆଚ୍ଛା। ହଁ।
ତେଣୁକରି କହନ୍ତି ରେ ମା, ଦୁହିତା ଦୁଇ କୂଳକୁ ହିତା।
ହଁ।
କିନ୍ତୁ ପୁଅ ଗୋଟିଏ କୂଳକୁ ଉଦ୍ଧାର କରେ। ପୁତି ନର୍କରୁ ଉଦ୍ଧାର କରିବାରୁ କୁହାଯାଏ ପୁତ୍ର।
ପୁତ୍ର।
କିନ୍ତୁ ଝିଅ କଣ କରେ ମା?
କଣ?
84 ଲକ୍ଷ ଯୋ ଏ ଯୋ ନର୍କରୁ ଉଦ୍ଧାର କରେ।
ହଁ।
ଝିଅ 84 ନର୍କରୁ ଉଦ୍ଧାର କରେ। ତେଣୁକରି କହନ୍ତି ଦୋହିତା ଦୁଇ କୂଳକୁ ହିତା।
ହଁ।
ଆରେ ମା, ଏ ସକଳ କଥା ମାନି ଯଦି ଶାଶୁ ଘରେ ଚଳିବୁ ରେ ମା, ସମସ୍ତେ ଆଦର୍ଶ ନାରୀ କହିବେ, ଧନ୍ୟ ଧନ୍ୟ ପଦ କହିବେ ସମସ୍ତେ, ଭବୁ ହୋଇଯିବୁ ପାରି।
ହଁ। ଆଚ୍ଛା।
ଏ ମା, ଏ ଭବ ସାଗରରୁ ଉଦ୍ଧାର ହୋଇଯିବୁ ମା।
ହଁ।
ହଉ, ବର୍ତ୍ତମାନ ଅର୍ଜୁନ ସୁଭଦ୍ରାଙ୍କର ବାହାଘର କରିବା।
ହଁ।
ଏ ବିବାହ କାର୍ଯ୍ୟରେ ମୁଁ ବ୍ରାହ୍ମଣ ବାକ୍ୟ ପଢିବି। ମୋର ବାକ୍ୟ ଶେଷରେ ମୋର ମା ମାନେ ସମସ୍ତେ ହୁଳହୁଳି ପଦେ ପଦେ ଦେବେ। ଆଉ ବାରିକ ଗୋଟେ ଦରକାର, ଭଣ୍ଡାରୀ।
ମୁଁ ତ ଭଣ୍ଡାରୀ କାମ କରୁଛି।
କିଏ?
ମୁଁ ଗୋଟେ ମୁଣ୍ଡ କାଟିଲେ 10।
ଆରେ ତୁ ଗୋଟେ ପାଗଳ।
ଏ ବାଳ କାଟିବେଲେ 10, ଚାଞ୍ଚିଲେ 10।
ଆରେ ଚୁଟି କଟା ହବନି, ବିବାହ କାର୍ଯ୍ୟ ତୁଲେଇବାକୁ ହବ।
ଆଉ ଏ କାମ ହେଲେ କରୁଛି।
ଆରେ ତୋ ଭଣ୍ଡାରୁଣୀ ଅଛି?
ହେଡ଼ି ଏଇଟାକୁ ନୂଆରେ ପକେଇଛି। ଆ ମୋ କାମଟା ଆଡଜଷ୍ଟ କରିଦଉ ତା ତରୁ ନ ହେ।
କିଏ?
ଆ ସେ ଆଉ ଜଣ ଧରି ଦେଇଛି।
ଆରେ ତୋର ଭଣ୍ଡାରୁଣୀ ନାହିଁ? ହଉ, ଆଚ୍ଛା, ବରକନ୍ୟାକୁ ବେଦିକି ଆଣେ।
ବଡ଼ ଲୋକର।
ଆସ ଆସ, ପୂର୍ବ ମୁଖ
ବସ, ପୂର୍ବମୁଖ କରି ବସ। ହଁ, ଗୋସାଇଁ ପାଇଁ ଆସନ।
ବସ।
ଓ ମଙ୍ଗଳଂ ଭଗବାନ ବିଷ୍ଣୁ ହର ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ଧ୍ୱଜ। ମାଧବ ମାଧବ ବିଷ୍ଣୁ ଓର ମାଧବ ମାଧବ ହରି ସ୍ମରନ୍ତି ମାଧବ ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ।
ହୁଳହୁଳି ଦିଅ ମା ମାଉସୀ, ହୁଳହୁଳି ଦିଅ, ହୁଳହୁଳି ଦିଅ।
ଓମ୍ ଶ୍ରୀରାମସ୍ୟ ପତ୍ନୀ ଜନକସ୍ୟ ପୁତ୍ରୀ ସୀତାଙ୍ଗନା ସୁନ୍ଦରୀ କୋମଳାଙ୍ଗୀ ଭୂଗର୍ଭ ଜାତା ଭୁବନେଙ୍କ ମାତା ବଧୂବରାଭ୍ୟଂ ବରଦା ଭବନ୍ତୁ।
ଦେବଂ ଗୌରୀପୁତ୍ର ବିନାୟକଂ ଭକ୍ତାବ୍ୟାସଂ ସ୍ମରଣିତ୍ୟଂ ମାରୁକାମାର୍ଥ ଶବ୍ଦये। ପ୍ରଥମं ବକ୍ରତୁଣ୍ଡं ଚ ଏକଦନ୍तं ଦ୍ୱିତୀୟଂ ତୃତୀୟଂ କୃଷ୍ଣପିଙ୍ଗାକ୍ଷो ଗଜବକ୍ରं ଚତୁର୍ଥଂ ଲମ୍ବୋଦରଂ ପଞ୍ଚମं ଚ ଷଷ୍ଠ ବିକଟମେବ ଚ ସପ୍ତମ ବିଘ୍ନରାଜं ଚ ଧୂମ୍ରବର୍ଣ୍ଣଂ ତଥାଷ୍ଟମଂ ନବମଂ ଭାଲଚନ୍ଦ୍ରं ଚ ଦଶମं ତୁ ବିନାୟକं ଏକାଦଶं ତୁ ଗଣପତେ ଦ୍ୱାଦଶं ତୁ ଗଜାନନଂ ଦ୍ୱାଦଶୈତାନି ନାମାନି ତ୍ରିସନ୍ଧ୍ୟं ଯଃ ପଠେ ନରଃ ନ ଚ ବିଘ୍ନ ଭୟତସ୍ୟଂ ସର୍ବସିଦ୍ଧି କରୋ ପରମ।
ହୁଳହୁଳି ଦିଅ ମା ମାଉସୀଙ୍କୁ, ହୁଳହୁଳି ଦିଅ, ହୁଳହୁଳି ଦିଅ,
ହର ବିଷ୍ଣୁ ହର ବିଷ୍ଣୁ। ଶୁକ୍ଳାମ୍ବରଂ ଧର ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନବଦनं ଧ୍ୟାୟେ ସର୍ବବିଘ୍नं ପ୍ରଶାନ୍ତये ଶ୍ରୁତେ ସକଳ କଲ୍ୟାଣଂ ଭାଜନଂ ଯତ୍ର ଜାୟତେ ପୁରୁଷୋତ୍ତମଂ ବ୍ରଜ ନିତ୍ୟଂ ପ୍ରଜାସଂ ଶରଣ ହରିଃ ଶଙ୍ଖଚକ୍ର ଗଦାପାଣେ ଦ୍ୱାରକା ନୀଳଂ ଚ୍ୟୁତଂ ଗୋବିନ୍ଦଂ ପୁଣ୍ଡରୀକାକ୍ଷୋ ରକ୍ଷ ମା ଶରଣାଗତ।
ହୁଳହୁଳି ଦିଅ ମା ମାଉସୀଙ୍କୁ, ହୁଳହୁଳି ଦିଅ।
ବିଷ୍ଣୁ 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 ଗଙ୍ଗେଶ ଯମୁନେଶ ଗୋଦାବରୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ୱନି ସାନିର୍ଭବ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣୀ ଚ ଏତାନି ପୁଣ୍ୟତୀର୍ଥାନି। ଅର୍ଜୁନ ସୁଭଦ୍ରା ବିବାହ ସଂକଳ୍ପ କାଳେ ଶୁଭମସ୍ତୁ ଶୁଭମସ୍ତୁ ଶୁଭମସ୍ତୁ। ବାରିକ, ସାତମଙ୍ଗଳା ଚଉଠି କାର୍ଯ୍ୟ ସରିଲା।
ଓ ହଁ,
କନ୍ୟା ପିଲାର ମାମୁଙ୍କୁ ଡାକେ ଲବଣ ଚରି ପକେଇବ।
ମୁଁ ଆଗା ତା ମାମୁଁ ରେ।
ଏଇଟା ବାୟାଟା।
ଏ ମୁଁ ତା ମାମୁଁ।
ଆରେ ଆରେ ତୁ ଭଣ୍ଡାରୀ ପରା।
ଭଣ୍ଡାରୀ ନାହିଁ ବୋଲି ଭଣ୍ଡାରୀ କାମ କରୁଥିଲି।
ଓହୋ, କିଏ ବାରିକ ନାହିଁ ବୋଲି ତା କାମଟା ତୁ ତୁଲଉଥିଲୁ।
ହଁ।
ହେଲେ ତୁ ଝିଅର ମାମୁଁ, ପିଲାକୁ ବାହା କରିବାକୁ ଆସିଛୁ।
ହଁ, ହୁଁ।
ଆରେ ଉପବାସରେ ଅଛୁ ନା?
ଏ ମାସୁଟାକ ଅଣ୍ଡାରେ ପିଆଜ ପଡ଼ିଲେ ଖାଇନି କି ଚିକେନରେ ପିଆଜ ପଡ଼ିଲେ ଖାଇନି, ଆଇଁଷ ବୋଲିକିରି, ଆଇଁଷ ବୋଲି ଖାଲି ଅଣ୍ଡା ଖାଇଦଉଛି, ଚିକେନ ଖାଇଦଉଛି, ପିଆଜ ପଡ଼ିଲେ ଆଇଁଷ କିଏ ଖାଇବ?
ଏ କାର୍ତ୍ତିକ ମାସ। ଆରେ ଉପବାସରେ ଅଛୁ ନା ନାହିଁ?
ଦାନ୍ତ ହଞ୍ଚିନି।
ଧ ଲବଣ ଚରି ପକଉ ଯା, ପଛକୁ ଯା। ଓମ୍ ତ୍ରୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ ମୃତ୍ୟୁର୍ମୁକ୍ଷୀମୃତାତ୍। ଏଡା କନ୍ୟା ପିଲାର ଭାଇ କି ଡାକେ ଶଳା ବିଧା ମାରିବ।
ମୁଁ ଆଗା ତା ଭାଇରେ।
ଆରେ ତୁ ମାମୁଁ ପରା।
ମାମୁଁଟା ଏଇଠି ବଇଥିଲା, ଝାଡ଼ା ବାନ୍ତି ହେଇ ପଳେଇଲୁ, ଝାଡ଼ା ବାନ୍ତି ହେଲୁ, ମାମୁଁ ପଳେଇଛି ନା ଆଉ।
ଓହୋ
ସେ ଆଜ୍ଞା ତାଙ୍କୁ ନେଇଥିଲେ ପରା ଖୋର୍ଦ୍ଧା।
ଓହୋ,
ମାମୁଁଟା ଝାଡ଼ା ବାନ୍ତି ହେଇଯାଇଛି ସକାଳଠୁ।
ହେଲେ ମାମୁଁ ନଥିଲା ବୋଲି ତା କାମଟା ତୁଲେଇ ଦେଲୁ।
ହୁଁ,
ହେଲେ ତୁ ଝିଅର ଭାଇ, ଇଆଡ଼ା ଜଙ୍କି ଶଳା ବିଧା ମାରିବୁ ଯା।
ହଁ, କିସ? ଏ ମୋ ବଡ ଜଇଁଟା ହାତ ଥରିବ, ବଡ ରୋଗ ହବ ବୋଲଛି, ବିଧା ମାରୁ ଯା।
ଏଇ ବଡ ଜଇଁ ପରା, ନିୟମ କରିବୁନୁ?
ନିୟମ କରିଦେଇ ହାତ ବଜେଇବିନି।
ହଁ, ହେଠି ହାତଟା ମୁଠା କରିକିରି ନବୁ, ଜଇଁରି ପିଠି ଉପରେ ଥୋଇକିରି କାଢିଦବୁ। ଏଇ ହଁ,
ହଁ, ନିୟମ କରିଦେଇ ହାତ ବଜେଇବିନି। ମୋ ଜଇଁଟିରେ ବଡ ଜଇଁଟା ପରା ହାତ ବଜେଇକି ବଡ ରୋଗ, ମୋ ବଡ ଜଇଁଟା
ବଡ ନା ବଡ ଜଇଁ, ବଡ ଜଇଁ। ଆରେ ନାତ ମାରିବୁ।
ହାତ ବଜେଇ ବଡ ରୋଗ ହେଇଯିବ, ମୋ ବଡ ଜଇଁଟା ପରା।
ବଡ ବୁଦ୍ଧିମନ୍ତ ପିଲାଟା ବୋଇଲା। ହାତ ଦେବ ପିଲା, ନାତ ଦେଲେ ହବ, ହାତ ଦେଲେ ହବନି।
ବଡ ରୋଗ ହେଇଯିବ।
ହଉ ବାବୁ,
ହଁ,
ଆଉ ଶଳା ପାଇଁ କଣ ପ୍ୟାଣ୍ଟ ସାର୍ଟ ଆଣିଛ ନା ନାଇଁ?
ଆଣିଛି।
ଦିଅ, ପ୍ୟାଣ୍ଟ ସାର୍ଟ ଦିଅ। ଆରେ ଶୁଣେ, ଝିଅର ବାପାକୁ ଡାକେ, ଝିଅର ବାପାକୁ ଡାକେ।
ମୁଁ ଆଗା ତା ବୋପାରେ
ଆରେ ହରେ, ତୁ ଏକା ମାମୁଁ, ତୁ ଏକା ଭାଇ, ତୁ ଏକା ଶଳା, ତୁ ଏକା ଭଣ୍ଡାରୀ, ତୁ ସବୁ।
ବେଲେ ଆଜ୍ଞା ପିଲାଟାକୁ ଭିବା କରିବାକୁ ପଦା ଗାଁକୁ ନେଇଥିବି, ସେଠି କିଏ ନାହିଁ ବୋଲି ମୁଁ କାମଟା ତୁଲେଇ ନା ଝିଅଟାକୁ ଧରି ଆଉ ଥରେ ଗାଁକୁ ଆଇବି।
ହଁ, ନାଇଁ ନାଇଁ, ପର ଗାଁକୁ ଝିଅ ଧରିକିରି ଯାଇଥିବା କୂଳରେ ଲଗେଇବା ନା।
ଆଉ ତୁ କହୁଛୁ।
ଆଚ୍ଛା ହଉ, ହେଲେ ବାବୁ ତୁ ଏକା ଝିଅର ବାପା, ଠିକ ଅଛି, ଆସ ଏଠିକି ଆସ।
ହୁଁ ହୁଁ, କିସ?
ଧ ଚାଉଳ ଧ,
ହୁଁ,
କହ ହେଡି ମୋ ଝିଅର ଦଶ ଦୋଷ କ୍ଷମା କରିବ।
ଏ ଜୋଇଁ ପୁଅ।
ହଁ।
ଏଇଟା ମୋ ଜୋଇଁ ପୁଅ।
ହଁ ହଁ ଝିଅ, ହଁ।
ଏ ଜୋଇଁ ପୁଅ।
ହଁ।
ମୋ ଝିଅର ଦଶା ତୋଠ କରୁ।
ଆରେ କଣ ଦଶା ତୋଠ କରିବ?
କହୁଛୁ।
ଆରେ କଣ ଝିଅ ମରିଗଲା ଦଶା ତୋଠ କରିବ?
କହୁଛୁ।
କନ୍ୟା ପିତା ଝିଅ ପାଇଁ ଜୋଇଁ ପୁଅକୁ ଦଶ ଦୋଷ କ୍ଷମା ମାଗେ।
ହଁ।
ବେଦୀରେ ଦଶ ଦୋଷ କ୍ଷମା ମାଗେ।
କିଅଣ?
ଆରେ ପୁଅ, ତୁ ବୁଢା ହେଲୁଣୁ, ଆରେ ବେଦୀର ନିୟମ ଜାଣିନୁ?
ହଁ।
ଦଶ ଦୋଷ ଝିଅ ପାଇଁ ଜୋଇଁ ପୁଅକୁ ଝିଅର ବାପା ଏ ଯୋଉ ଦଶ ଦୋଷ କ୍ଷମା ମାଗେ।
ହଁ।
ଆରେ ଗୋସେଇଁ ତତେ କହିନାହାନ୍ତି?
ମୁଁ ବେଦୀରେ ବିବାହ ହେଇଛି କି?
ଆଉ
ଆମ ଗାଁ ବିଲମାଳେ ବିବାହ ହେଇଗଲି। ଯୋଉ ମନ୍ଦିର ଅଛି ସେଇଠି ଫୁଲମାଳ ଗଳା ଗଳି ହେଇ ପଳେଇ ଆଇଛୁ।
ଓହୋ, ତୁ ଭଲ ପାଇ ବାହା ହେଇଛୁ, ସେଥିପାଇଁ ଏକଥା ଜାଣିନୁ।
ହୁଁ। ଆଉ ଦଶଟା ଦୋଷ କଣ କହୁନୁ?
ମନେ ରଖେ, କନ୍ୟା ପିତା ଝିଅ ପାଇଁ କଣ କଣ ଦଶ ଦୋଷ କ୍ଷମା ମାଗେ।
କିସ? କିସ କିସ?
ଅନୀତି ସାହସୀ ମାୟା, ନିର୍ଲଜି ନଷ୍ଟି ଚରିକା, ଆଳସୀ ଅପାକି ନିଦ୍ରା, ମୁଖାରୀ ଦୋଷ ଦୋଷିକା।
ହୁଁ। ହଁ। ହେଲା।
ଏ ଦଶଟା ଦୋଷ ମୋ ଝିଅର କ୍ଷମା କରିବ ବୋଲି ଜୋଇଁ ପୁଅକୁ କହ।
ଏ ଜୋଇଁ ପୁଅ।
ହଁ।
ଏ ଦଶଟା ଦୋଷ ମୋ ଝିଅ ମଲା ପରେ କ୍ଷମା କରୁ।
ବଞ୍ଚିଥିଲା ଯାକ ଏ ଦଶ ଦୋଷ ମୋ ଝିଅର କ୍ଷମା କରିବ।
ଏମିତି କହିଦେ।
ଆଉ କଣ ମରିଗଲେ କ୍ଷମା କରିବ?
ଏ ଜୋଇଁ ପୁଅ।
ହଁ।
ମୋ ଝିଅ ବଞ୍ଚିଥିଲା କରୁଥୁ।
ଆରେ ଦଶ ଦୋଷ କ୍ଷମା କରୁଥିବୁ।
ମରିଗଲା ଆଉ ନାହିଁ କହିଲି।
ଯଥା ରାବଣ ମନ୍ଦୋଦରୀ, ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ,
ହୁଳହୁଳି ଦିଅ, ହୁଳହୁଳି ଦିଅ,
ଯଥା ନଳରାଜାସ୍ୟ ଦମୟନ୍ତୀ, ଯଥା ସୌଦାସସ୍ୟ ମଦୟନ୍ତୀ।
ହୁଳହୁଳି ଦିଅ, ମା ମାଉସୀ ମାନେ ହୁଳହୁଳି ଦିଅ।
ଆରେ ବାବୁ,
ହୁଁ।
ବ୍ରାହ୍ମଣ ଯେତେବେଳେ ବେଦୀରେ ବାକ୍ୟ ପଢନ୍ତି, ଯଥା ରାବଣସ୍ୟ ମନ୍ଦୋଦରୀ ବୋଲି କାହିଁକି କହିଲେ?
କାହିଁକି?
ଆରେ ଜଗତରେ ଭଗବାନ ବିଷ୍ଣୁ ଅଛନ୍ତି, 33 କୋଟି ଦେବତା ଅଛନ୍ତି, ଶିବ ଅଛନ୍ତି, କିନ୍ତୁ ଗୋଟେ ରାକ୍ଷସ ରାବଣର ନାମକୁ କାହିଁକି ପ୍ରଥମେ ଉଚ୍ଚାରଣ କଲେ?
ହଁ। ହଁ। କାହିଁକି?
ତାର ତାତ୍ପର୍ଯ୍ୟ କଣ?
କଣ?
ପୁଅ, ରାବଣ ଜଣେ ରାକ୍ଷସ ନା ନାଇଁ?
ହୁଁ। ହୁଁ। ହଁ।
କିନ୍ତୁ ତାର ନାମଟା ପ୍ରଥମେ କାହିଁକି ଉଚ୍ଚାରଣ ହେଲା?
କାହିଁକି?
ଯଥା ରାବଣସ୍ୟ ମନ୍ଦୋଦରୀ କାହିଁକି?
କାହିଁକି ହେଲା? ହୁଁ।
ଏଠିକିଆ ବାବୁରେ, ଯେତେବେଳେ ବାପା କନ୍ୟାଦାନ କରନ୍ତି, ଯେତେବେଳେ ବାପା କନ୍ୟାଦାନ କରନ୍ତି, ବାପା କଣ କରେ?
ହୁଁ। ହଁ। ହଁ।
ଉତ୍ତମ ଜୋଇଁ ପୁଅଟେ ଦେଖିକିରି କନ୍ୟାକୁ ବିବାହ ଦିଏ।
ହଁ।
ଯଦି ମୋର ଜୋଇଁ ପୁଅ ଗୁଣର ଥିବ, ତାହେଲେ ମୋ ଝିଅ ସୁଖରେ ଦିନ କାଟିବ।
ହଁ। ହଁ ହଁ।
ତେଣୁକରି ରେ ଏ ମା ମାନେ ନୀରବ ଶୁଣ, ମୋ ସୁଖ ମୋ ଝିଅ ଦିନ ସୁଖରେ ମୋ ଦିନ ଝିଅ କାଟିବ, ସୁଖର ଦିନଟା ତାର ଯିବ।
ହଁ। ହୁଁ।
ହେଲେ ପୁଅ, ଯେତେବେଳେ ବାପା କନ୍ୟାଦାନ କରିଦେଇଥାଏ, କନ୍ୟା ପାଖରେ ଆଉ ବାପାର ଅଧିକାର ନଥାଏ।
ଓ। ହଁ। ନା।
ଦେଲା ନାରୀ ହେଲା ପାରି ତହିଁରେ କି ଅଧିକାରୀ।
ହଁ।
ଯେତେବେଳେ ଝିଅ ବାହା ହେଇଯାଏ, ସେତେବେଳେ ବାପା କହୁଛି, ରେ ମା, ମୁଁ ତତେ ଭଲ ଦେଖି ବାହା ଦେଇଛି, ଯଦି ତୋର କର୍ମକୁ ରାବଣ ଭଳି ଯଦି ତୋର ସ୍ୱାମୀଟେ ମିଳିବ, ରାବଣଙ୍କ ଭଳି ଯଦି ପ୍ରକୃତିର ଯଦି ତୋ ସ୍ୱାମୀଟେ ତତେ ମିଳିଲା, ତାହେଲେ ତୁ ମନ୍ଦୋଦରୀଙ୍କ ଭଳି ପତି ଧର୍ମ ପାଳନ କରିବୁ।
ହୁଁ। ବାହା ଦେଇଛି। ହୁଁ। ହଁ। ହଁ। ହଁ।
ଆରେ ପୁଅ, ମନ୍ଦୋଦରୀ ପତି ଧର୍ମ ପାଳନ କରିଥିଲେ।
ହୁଁ ହୁଁ। ହଁ। ହଁ।
ରାବଣ ସୀତାଙ୍କୁ ଚୋରି କରି ନେଇଥିଲା, ତଥାପି ଦିନେ ମନ୍ଦୋଦରୀ ପ୍ରତିବନ୍ଧକ କରିନାହାନ୍ତି।
ହୁଁ। ନା।
ସେ ସ୍ୱାମୀର ଧର୍ମ ପାଳନ କରିଥିଲେ, ନାରୀ ଧର୍ମ ପାଳନ କରିଥିଲେ, ସ୍ୱାମୀକୁ ସେବା କରିଥିଲେ।
ହୁଁ ହଁ
ତେଣୁକରି ଯଥା ରାବଣସ୍ୟ ମନ୍ଦୋଦରୀ।
ହୁଁ
ବାପା କହୁଛି ରେ ମା, ତତେ ମୁଁ ଭଲ ଦେଖି ବିବାହ ଦେଲି, ଯଦି ତୋର କର୍ମକୁ ରାବଣଙ୍କ ଭଳି ସ୍ୱାମୀଟେ ମିଳିଲା ତାହେଲେ ତୁ ମନ୍ଦୋଦରୀଙ୍କ ଭଳି ପତି ଧର୍ମ ପାଳନ କରିବୁ।
ହଁ ହଁ ମନ୍ଦୋଦରୀ। ହଁ
ତେଣୁକରି ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ।
ମନ୍ଦୋଦରୀ। ହଁ ହଁ
ଆରେ ପୁଅ, ଧୃତରାଷ୍ଟ୍ର ତ ଆରେ କେତେ ତା ଜୀବନରେ କେତେ ନାରୀ କି ସେ ଖାଇଛି, କିନ୍ତୁ ଇଏ ହଉଛି ବ୍ରହ୍ମ ରାକ୍ଷସ।
ହଁ ହଁ ହଁ
ତା ନାମଟା କାହିଁକି ଉଚ୍ଚାରଣ କରାହେଲା?
କାହିଁକି?
ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ।
ଧୂତ। ହୁଁ ହୁଁ
ଆରେ ପୁଅ, ଗାନ୍ଧାରୀ ପତି ଧର୍ମ ପାଳନ କରିଥିଲେ, ମାନେ ଜୀବନରୁ ଅନ୍ଧ ଥିଲେ ଧୃତରାଷ୍ଟ୍ର, ସେ ସଂସାର କେବେ ଦେଖି ନାହାନ୍ତି।
କଣ? ହଁ ହଁ
ତେଣୁକରି ଗାନ୍ଧାରୀ ଯେତେବେଳେ ଧୃତରାଷ୍ଟ୍ରଙ୍କୁ ବିବାହ କଲେ, ଗାନ୍ଧାରୀ କଣ କରିଥିଲେ?
ହୁଁ
ପତି ଧର୍ମ ପାଳନ କଲେ। ଯେହେତୁ ମୋର ସ୍ୱାମୀ ସଂସାର ଦେଖି ନାହାନ୍ତି, ମୋର ସ୍ୱାମୀ ସଂସାର ଦେଖୁନାହାନ୍ତି, ତେଣୁକରି ମୁଁ କାହିଁକି ଏ ସଂସାର ଦେଖିବି?
ହଁ ହଁ ହଁ
ତେଣୁକରି ଗାନ୍ଧାରୀ କଣ କରିଥିଲେ? ଅନ୍ଧ ପଟଳି ବାନ୍ଧିଥିଲେ, ଏ ସଂସାର ଦେଖିନଥିଲେ, ଆଖି ଥାଇ ମଧ୍ୟ ଏ ସଂସାର ଦେଖିନଥିଲେ।
ହୁଁ ହୁଁ ଅନ୍ଧ। ହଁ
ତେଣୁକରି ସେ ପତି ଧର୍ମ ପାଳନ କଲେ।
ହଁ
ତେଣୁ ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ, ଯଥା ନଳସ୍ୟ ଦମୟନ୍ତୀ, ନଳରାଜାସ୍ୟ ଦମୟନ୍ତୀ।
ଗାନ୍ଧାରୀ।
କାହିଁକି?
କାହିଁକି?
ଆରେ ପୁଅ, ଦମୟନ୍ତୀ ଏତେ ସୁନ୍ଦରୀ ଥିଲେ ଯେ ଯେତେବେଳେ ଦମୟନ୍ତୀଙ୍କର ସ୍ୱୟଂବର ହେଲା, 33 କୋଟି ଦେବତା ଆସିଥିଲେ ସ୍ୱର୍ଗରୁ ଦମୟନ୍ତୀକୁ ବିବାହ କରିବା ପାଇଁ।
ହଁ ହୁଁ ହଁ ହୁଁ ହଁ
କିନ୍ତୁ ଦମୟନ୍ତୀ ଭାରି ଚତୁର ଥିଲେ।
ଆଚ୍ଛା
ନିଜ ସ୍ୱାମୀକୁ ନଳରାଜା ବୋଲି କେମିତି ଚିହ୍ନି ପାରିଥିଲେ?
କିପରି?
ବାବୁରେ, ମନୁଷ୍ୟମାନଙ୍କର ଛାଇ ଅଛି, କିନ୍ତୁ ଦେବତା ମାନଙ୍କର ଆଜ୍ଞା ଛାଇ ନାହିଁ।
ହଁ ହଁ ନା।
ତେଣୁକରି ଦମୟନ୍ତୀ ଭାରି ଚତୁର ଥିଲେ।
ହୁଁ
ତାଙ୍କ ସ୍ୱାମୀଙ୍କର ଛାଇ ପଡ଼ିଥିଲା ଦେଖିଥିଲେ, ତେଣୁକରି ସେ ସ୍ୱାମୀକୁ ବରଣମାଳା ଦେଇଥିଲେ।
ହୁଁ ବରଣମାଳା
ପ୍ରକୃତ ନଳକୁ ସେ ବରଣମାଳା ଦେଇଥିଲେ।
ଦେଇଥିଲେ
ତେଣୁକରି ଯଥା ନଳରାଜାସ୍ୟ ଦମୟନ୍ତୀ, ଯଥା ସୌଦାସସ୍ୟ ମଦୟନ୍ତୀ।
ଦମୟନ୍ତୀ। ହଁ
ଆରେ ସୌଦାସ ରାଜା ମାସେ ନାରୀ ହଉଥିଲେ, ମାସେ ପୁରୁଷ ହଉଥିଲେ, ତଥାପି ସୌଦାସ ରାଜାଙ୍କ ପ୍ରତି କେବେ ହେଲେ ତାଙ୍କ ସ୍ତ୍ରୀ ବିଚଳିତ ହେଇନଥିଲେ।
ହୁଁ ହେଇନଥିଲେ।
ମଦୟନ୍ତୀ ସବୁଦିନେ ସେ କଣ କରିଥିଲେ? ପତି ଧର୍ମକୁ ପାଳନ କରିଥିଲେ।
ହଁ
ଯଥା ନଳରାଜାସ୍ୟ ଦମୟନ୍ତୀ, ଯଥା ସୌଦାସସ୍ୟ ମଦୟନ୍ତୀ, ଯଥା ବିଷ୍ଣୁସ୍ୟ ରୁକ୍ମିଣୀ, ଯଥା ଚନ୍ଦ୍ରସ୍ୟ ରୋହିଣୀ, ଯଥା ରାମଦେବସ୍ୟ ସୀତୟା, ଯଥା ଗୌତମସ୍ୟ ଅହଲ୍ୟା,
ମଦୟନ୍ତୀ। ହୁଳହୁଳି ଦିଅ, ହୁଳହୁଳି ଦିଅ, ମା ମାଉସୀ ହୁଳହୁଳି ଦଉନା।
ଯଥା ପଞ୍ଚାନନସ୍ୟ ପାର୍ବତୀ, ଯଥା ବଶିଷ୍ଠସ୍ୟ ଅରୁନ୍ଧତୀ,
ହୁଳହୁଳି ଦିଅ, ହୁଳହୁଳି ଦିଅ।
ଯଥା ଇନ୍ଦ୍ରଦେବସ୍ୟ ଇନ୍ଦ୍ରାଣୀ, ଯଥା ଅର୍ଜୁନସ୍ୟ ସୁଭଦ୍ରା।
ଯଥା ଭଣ୍ଡାରୀ ଭଣ୍ଡାରୁଣୀ। ଆମେ ମରୁ କିଆ?
ଆରେ ପୁଅ, ଆରେ ତୁ ତ ବୁଢା ହେଲୁଣି, ଆରେ ବାହା ଚଢା ହେଲୁ ନା ଘର ସଂସାର କରିନୁ ରେ?
ନାଇଁ, ଘର ସଂସାର କରିଦେଇଛି, ବାହା ହେଇପାରୁନି, ପଇସା କୋଉଠୁ ଆଣି?
ଆରେ ପଇସା ପତ୍ର ନଥିଲା ବୋଲି ଆରେ ବାହା ଚଢା ନ ହେଇ ଭୋଜି ଭାତ ଟିକେ ନ ଦେଇ ଆଗେ ଘର ସଂସାର କରିଦେଲୁ, ଆରେ କୁତାର୍ଥ ଲାଗୁଥିଲା।
ବେଲେ ମୁଁ ତ ନାଇଁ କହୁଥିଲି, ମୋ ମା କା ବେଲା ବାଇଆଟା କେତେବେଳୁ କଣ ହବ କି ନାଇଁ ବୋଲି ମାଡ଼ି ହୋଇ କରିଦେଲା। ଆଉ
ଆରେ ତୋ ମାଟା ଭଲ ନାହିଁ।
ମୋ ମାକୁ ଖରାପ ବୋଲୁ ପଥର ମାରିଦେଇ ବାମୁଣ ବଣିଆ ଛଡେଇ ଦେଇ ରେ ପୁଆ କାତରେ।
ହେ ଆରେ ବ୍ରାହ୍ମଣ କଣ ମାରିବାକୁ ଆସୁଛୁ?
ବେଲେ ମୋ ମା ହେଲେ କଣ କରିବ ରେ ମାମୁ?
ଅଳ୍ପ ଆୟୁଷିଆ ହବୁ ରେ ପୁଅ।
ମୋ ମା କଣ?
ବ୍ରାହ୍ମଣକୁ କଣ ମାରିବାକୁ ଆସୁଛୁ?
ଆଉ ମୋ ମାକୁ ଖରାପ ବୋଲୁ
କହୁଛୁ ମୋ ମା
ବେଲେ ମୋ ମା ହେଲେ କଣ କରିବ?
କଣ କଲା?
ମୋ ମା ପାଞ୍ଚଟା ପିଲା ଭାଙ୍ଗିଲା, ଏ ପିଲାଟାକୁ ମୁଁ ଠିକ କରି।
ଆରେ ବନ୍ଧୁ ଭାଙ୍ଗିଲା, ତୁ ତ ବାୟା କିଛି ଜାଣୁନୁ। ତୋର ବୁଢୀ ମା କେତେ କଷ୍ଟରେ ବୋଉ ପିଲାଟେ କୁଆଡୁ ଆଣିଥିବ, ତୁ କିଛି ଜାଣିଲୁନୁ। ସେ ବୋଉ ପିଲା 10 ଦିନ ପରେ ତାଙ୍କ ଆଙ୍ଗଲେ ସେ ସିଆଡେ ଏକା ରହିଲା। ଏମିତି କରି କରି ତୋ ମା 5ଟା ବନ୍ଧୁ ଭାଙ୍ଗିଦେଲା।
ହଁ,
ହେଲା ହଉ ଆ ଇଆଡା ବରକନ୍ୟାକୁ ବେଦୀ ବୁଲେଇବ, କଉଡ଼ି ଖେଳେଇବ, ଚଉଠି ଗୃହରେ ନେଇକରି ବରକନ୍ୟାକୁ ଛାଡ଼ିଦବ।
କିସ? ହଁ ହଁ।
ଚାଲ ବେଦୀ ବୁଲ।
କଥା ରହିଅଛି କାଳ କାଳକୁ, କଥା ରହିଅଛି କାଳ କାଳକୁ। ଦୁହିତା ଜନମ ଦୁଇ କୂଳକୁ ମାଲୋ, ଦୁଇ କୂଳକୁ। ଦୁହିତା ଜନମ ଦୁଇ କୂଳକୁ ମା, ଦୁଇ କୂଳକୁ। ଏପଟରେ ବାପ ଘର, ସେପଟରେ ଶାଶୁ ଘର। ଏପଟରେ ବାପ ଘର, ସେପଟରେ ଶାଶୁ ଘର। ରଖିବୁ ନା ତାଙ୍କର କାଳ କାଳକୁ ମାଲୋ, କାଳ କାଳକୁ। ଦୁହିତା ଜନମ ଦୁଇ କୂଳକୁ ମା, ଦୁଇ କୂଳକୁ। ଏନ୍ତୁଡ଼ି ଶାଳରୁ ମତେ ମାରିଦେଲ ନାହିଁ, ପର ରାଇଜକୁ ବାପା ଦେଉଛ ପଠେଇ। ଗେଲ ବସରରେ ମତେ ବଢ଼େଇ ଆଣିଲ, ଛାତିରେ ପଥର ରଖି ବିଦା କରିଦେଲ। ଦିମୁଠା ଚାଉଳ, ଦିମୁଠା ଚାଉଳ ଦେଇ ମୋ ହାତକୁ ବାପା, ମୋ ହାତକୁ। ଦୁହିତା ଜନମ ଦୁଇ କୂଳକୁ ମା, ଦୁଇ କୂଳକୁ। ସାଙ୍ଗସାଥି ଖେଳ ମୋର ଆଜିଠୁ ସରିଲା, ଦିପଟ ଶଙ୍ଖା ସିନ୍ଦୁର ବୈରୀ ସାଜିଲା। ଶେଷ ପାଉଣାକୁ ନେଇ ହାତରେ ମୋହର ଯାଉଛି ଏବେ ମୁଁ ଡେଇଁ ଏ ଅଗଣା ଘର। କଣ ତ କାନିରେ ପଣତ କାନିରେ ପୋଛି ଆଖି ଲୁହକୁ ବାପା, ଆଖି ଲୁହକୁ। ଦୁହିତା ଜନମ ଦୁଇ କୂଳକୁ ମା, ଦୁଇ କୂଳକୁ। ଏପଟରେ ବାପ ଘର, ସେପଟରେ ଶାଶୁ ଘର। ଏପଟରେ ବାପ ଘର, ସେପଟରେ ଶାଶୁ ଘର। ରଖିବୁ ନା ତାଙ୍କର କାଳ କାଳକୁ ମା, କାଳ କାଳକୁ। ଦୁହିତା ଜନମ ଦୁଇ କୂଳକୁ ମା, ଦୁଇ କୂଳକୁ। ଓ ହୋ ଓ
ସମ୍ପୂର୍ଣ୍ଣ ହୋଇଲା ହିଁ ସୁଭଦ୍ରା ହରଣ ବିବାହ ସହ ସଜନେ ହେ କରିଲୁ ଗାୟନ। ଦୋଷାଦୋଷ ନ ଧରିବେ ହେ ପଣ୍ଡିତ ଜନ ସଭାଜନ, ସମସ୍ତଙ୍କୁ କରି ନିବେଦନ। ସମସ୍ତଙ୍କୁ ଦୟା ରଖିଥିବେ ନାରାୟଣ। ହରି ହରି ବୋଲ ହେ ସକଳ ସାଧୁ ଜନ। ଭୀମ ସାପେରଣ ଭଙ୍ଗ ମଣିରପି ମତି ଭ୍ରମଂ ଯଦି ସୁଧଂ ବସୁଧବା ମମ ଦୋଷ ନ ବିଦତେ। ସର୍ବେ ଭବନ୍ତୁ ସୁଖିନାହଂ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ରଘୁପତି ରାଘବ